ଦୀର୍ଘ ଦିନ ହେଲାଣି ଏ ଅଞ୍ଚଳରେ ରହିଲୁଣୁ, ଆମେ ମଧ୍ୟ ସ୍ଥାୟୀ ପଟ୍ଟା ପାଇବାକୁ ହକଦାର। ତେଣୁକରି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁନୁ, ଗୋଟେ ସାଧାରଣ ଦାବିପତ୍ର ଦେବାକୁ ଆସିଛୁ କଲେକ୍ଟରଙ୍କୁ ଯେ ଆମକୁ ପ୍ରତି ଘରକୁ ଯେ ଦୀର୍ଘ ଦିନ ହେବ ସେ ଅଞ୍ଚଳରେ ରହୁଛନ୍ତି, ତାଙ୍କୁ 4 ଡିସିମିଲ ଜାଗା ଦିଅନ୍ତୁ। ପ୍ରଥମ ପର୍ଯ୍ୟାୟରେ ଆମେ କଲେକ୍ଟରଙ୍କୁ ଗୋଟେ ଅନୁରୋଧ ପତ୍ର ଦେଉଛୁ। ଯଦି ଏହାକୁ ସରକାର ନ ଶୁଣନ୍ତି, ତେବେ ଏହା ଏକ ଗଣ ଆନ୍ଦୋଳନରେ ପରିଣତ ହେବ। ଦରକାର ପଡ଼ିଲେ ବିଧାନସଭା ଘେରାଉ କରିବୁ, ରାଜରାସ୍ତାରେ ବି ବସିବୁ ଏବଂ ନିଜ ଦେହର ପ୍ରତିଟି ଶେଷ ବିନ୍ଦୁର ରକ୍ତକୁ ବି ଆମେ ରାସ୍ତାରେ ଢାଳି ଦେବାକୁ ପଛେଇବୁନୁ। ତେଣୁକରି ଏ ଯୋଉ ଇଡକୋ ଆଜି ପାଚେରୀ ବୁଲେଇବାକୁ ଯାଉଛି, ତମେ ପାଚେରୀ ବୁଲାଅ, ଶିଳ୍ପ କର, ଆମେ ମନା କରୁନୁ, ଶିଳ୍ପକୁ ସ୍ୱାଗତ କରୁଛୁ। ଯୋଉଠି ଶିଳ୍ପ ହେବ ସେ ଅଞ୍ଚଳର ଉନ୍ନତି ହେବ, କିନ୍ତୁ ପ୍ରଥମେ ଆମକୁ ଜାଗା ଦିଅ। ପ୍ରଥମେ ଆମର ଦାବି 4 ଡିସମିଲ ଜାଗା ଦିଅ। ତେଣୁକରି ଏ ଯୋଉ ଓଟିଏମ୍ କଲୋନୀ ଓ ବସ୍ତି ଥଇଥାନ ସଂଗଠନ, ଓଟିଏମ୍ କଲୋନୀ ଓ ଶ୍ରମିକ ବସ୍ତି ଥଇଥାନ ସଂଗଠନ, ଏ ଯେଉଁ ସଂଗଠନ, ଇଏ କୌଣସି ସଂଗଠନ ନୁହେଁ। ଏ ସଂଗଠନ ହେଉଛି ପ୍ରତି ଓଟିଏମ୍ କଲୋନୀ ବାସୀଙ୍କର, ପ୍ରତି ଦୁର୍ଗା ବଜାର ବାସୀଙ୍କର, ପ୍ରତି ଜୟନ୍ତୀ ନଗର ବାସୀଙ୍କର, ଗୋପାଳ ନଗର ବାସୀଙ୍କର। ତେଣୁକରି ଆମର ଯୋଉ ନ୍ୟାଯ୍ୟ ଦାବି 4 ଡିସିମିଲ ଜାଗା, ଆମେ ଆଉ କୌଣସି ରାଜନୀତି କରିବୁ ନାହିଁ। ଗୋଟିଏ ପରିବାରକୁ 4 ଡିସିମିଲ ଜାଗା ଦିଅ, ନଚେତ ଆମକୁ ସେଇ
500 ଏକର ଜମିରେ ଗଠିତ ହୋଇଥିବା ଚୌଦ୍ୱାରର ଓଟିଏମ୍ ଏବଂ ଏଥିରୁ ପ୍ରାୟ 400 ଏକର ଜମି ଖାଲି ରହିଥିବା ବେଳେ ଚୌଦ୍ୱାର ଓଟିଏମ୍ କଲୋନୀରେ ଦୀର୍ଘ ଦିନରୁ ରହିଆସୁଥିବା ପ୍ରାୟ 4000ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କ ଶ୍ରମିକ ବସ୍ତି ଥଇଥାନ, ଅନ୍ୟାନ୍ୟ ସୁବିଧା ଯଥା ପ୍ରସ୍ତାବିତ କମ୍ପାନୀଗୁଡ଼ିକରେ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଓ 11ରୁ ଉର୍ଦ୍ଧ୍ୱ ମନ୍ଦିରଗୁଡ଼ିକର ବିକାଶ ଓ ସୁରକ୍ଷା ଇତ୍ୟାଦି ଦାବି ନେଇ ଓଟିଏମ୍ ବସ୍ତି ଥଇଥାନ ସଂଗଠନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଧାରଣା ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଶ୍ରମିକ, ମହିଳା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ ମିଶି 4 ଡିସେମ୍ବର ଆମର ଦାବି, ଶ୍ରମିକ ବସ୍ତି ଥଇଥାନ ହେଉ ଆମର ଦାବି ଇତ୍ୟାଦି ସ୍ଲୋଗାନ ଦେଇଥିଲେ ଏବଂ ପରେ ପରେ ପୁରୀଘାଟଠାରେ ଅବସ୍ଥିତ ଥିବା ପବିତ୍ର ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସଂଗଠନର ସଭ୍ୟମାନଙ୍କ ସମେତ ବହୁ ବରିଷ୍ଠ ନେତା ଏକ ବିଶାଳ ପଟୁଆରରେ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ। ଏଠାରେ ଆୟୋଜିତ ସଭାରେ ଓଟିଏମ୍ ବସ୍ତି ଥଇଥାନ ସଂଗଠନ ପକ୍ଷରୁ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ କର, ବରିଷ୍ଠ ନେତା ଶ୍ରୀ ଜନାର୍ଦ୍ଦନ ପତି, କଂଗ୍ରେସ ନେତା ସୁରେଶ ମହାପାତ୍ର, ଲୋକଶକ୍ତି ଅଭିଯାନର ସଭ୍ୟ ଶ୍ରୀ ପ୍ରଫୁଲ୍ଲ ସାମନ୍ତରାୟ, ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ, ସିପିଏମ୍ ଜିଲ୍ଲା ସମ୍ପାଦକ ଶ୍ରୀ ବଦ୍ରିନାରାୟଣ ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଆଲୋକ ନନ୍ଦ ଓ ବହୁ ସାମାଜିକ କର୍ମୀ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ସହ ଆଲୋଚନା କରିଥିଲେ। ପରେ ଆଇନଜୀବୀ ସରିତା ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏଡିଏମ୍କୁ ଭେଟିବା ସହିତ ଆଲୋଚନା କରିଥିଲେ। ତେବେ ଜିଲ୍ଲାପାଳ ତହସିଲଦାରଙ୍କ ସହ ବୈଠକ ପରେ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଇଥିଲେ।
ମା, ଟିକେ ପରିଚୟ ଦିଅ।
ମନୋରମା ସାମଲ, ଓଟିଏମ୍ କଲୋନୀ।
ଯେ କାହିଁ ଆସିଛ ଆଜି?
ଆମେ ବହୁତ ବର୍ଷ ହେଲା ରହିଲୁଣୁ, କିନ୍ତୁ ଓଟିଏମ୍ କଲୋନୀ ଥଇଥାନ ପାଇଁ ଆମେ ଦାବିପତ୍ର ହାସଲ କରିବାକୁ ଆସିଛୁ କଲେକ୍ଟରଙ୍କ ପାଖକୁ। ଓଟିଏମ୍ କଲୋନୀ ଆଉ ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ଥଇଥାନ କରିବାକୁ ଆସିଛୁ।
କ'ଣ ଦାବିପତ୍ର ଆପଣଙ୍କର ଅଛି?
ଓଟିଏମ୍ କଲୋନୀ ର ଶ୍ରମିକମାନେ କେମିତି ଥଇଥାନ ହେବେ, ଆଉ ବସ୍ତି ବି ଥଇଥାନ ହେବେ, ଆଉ ଆମର ଯେଉଁ ଅସୁବିଧା ହେଉଛି, ଆମକୁ କେଉଁଠି ଜାଗା ଦେବେ? ଏତେ ବର୍ଷ ହେଲା, 22 ବର୍ଷ, 70 60 ବର୍ଷ ହେଲା ରହିଲୁଣୁ। ଆମର ଘର ଢିଅ ନାହିଁ। ଜମିବାଡ଼ି ବିକିକି ଏଠି ପାଠ ସାଠ ପଢ଼େଇଲୁ, ଝିଅମାନଙ୍କୁ ବାହାଘର କଲୁ, ଆଉ ଓଟିଏମ୍ର ଯେଉଁ ପଇସା ଦେଲେ ସେ ସମୁଦ୍ରକୁ ଶଙ୍ଖେ। ଆଉ ଆମେ
ଆଚ୍ଛା, କ'ଣ କହିବେ ଏବେ? ଆପଣଙ୍କର ଯୋଉ ବିଧାୟକ ଅଛନ୍ତି, ସିଏ ତ କହୁଛନ୍ତି ମୁଁ କରେଇଦେବି।
ନାଇଁ, ବିଧାୟକ କରେଇଦେବେ, ସବୁବେଳେ କହୁଛନ୍ତି ଯେ ଆମେ କରେଇଦେବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ତମ ସହିତ ଅଛୁ। କିନ୍ତୁ ଦେଖିଲା ବେଳକୁ କିଛି କରୁନାହାନ୍ତି। ଆମକୁ ଥଇଥାନ କରିବେ କି କ'ଣ କରିବେ, ସେ ବିଷୟରେ ତାଙ୍କର ଆଲୋଚନା ଆଉ ନାହିଁ।
ନା ଟିକେ କୁହ। ଯେ ଏଠି ଏତେ ଲୋକ କାହିଁ ଆସିଛ?
ଆମେ ଏଠି 50 ବର୍ଷ ହେଲା ରହିଲେଣି। ବର୍ତ୍ତମାନ ଇଡକୋ କହୁଛି ସେ ଜାଗା ନେବ ବୋଲି, କିନ୍ତୁ ଆମେ ରହିବୁ କେଉଁଠି? ଆମର ବାସସ୍ଥାନ ନାହିଁ, ଆମେ ରହିବୁ କେଉଁଠି? ଆମକୁ ସେ ବ୍ୟବସ୍ଥା କରିବେ, ତା ପଛରେ ଯୋଉ କଥା ଆମେ
ଯେ ଆପଣଙ୍କର ବିଧାୟକ, ପ୍ରାକ୍ତନ ବିଧାୟକ କହୁଛନ୍ତି ମୁଁ କରିଦେବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି।
କହୁଛି, ବିଧାୟକ ଫାଷ୍ଟ କହିଥିଲେ ମୁଁ ଓଟିଏମ୍ ବିଷୟରେ କିଛି କହିପାରିବି ନାହିଁ।
ଯେ ଏବେ କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି।
ଆମେ ବିଶ୍ୱାସ କେମିତି କରିବୁ? ଆମେ ବିଶ୍ୱାସ କରିପାରିବୁନି।
ତେଣୁ ଆପଣ କ'ଣ କରିବେ?
ଆମେ ଏ ଆନ୍ଦୋଳନ କରୁଛୁ। ଆମେ ଯୋଉଠି ରହିଛୁ ସେଇଠି ଥଇଥାନ ହେଇ ରହିବୁ, ଆଉ କୋଉଠି ଯିବାର ନାହିଁ।
ଆପଣ ପରିଚୟ ଦିଅ।
ମୋ ନାଁ ଶୈଳଜା ନନ୍ଦ, ମୁଁ ଦୁର୍ଗା ବଜାରରେ ରୁହେ। ଆମେ 70 ବର୍ଷ ହେଲା ଓଟିଏମ୍ ଚୌଦ୍ୱାରରେ ରହିଛୁ। ସରକାର ବର୍ତ୍ତମାନ ଯେତେବେଳେ ଶିଳ୍ପ ଚଲେଇବାକୁ ଚାହୁଁଛନ୍ତି, ଆମର ଥଇଥାନ କରିକିନି ପଛରେ ଶିଳ୍ପ ଚଲାନ୍ତୁ। କାରଣ ଚାରିଆଡ଼େ ସରକାର ପଟା ଜାଗା ଦଉଛନ୍ତି, ଆମକୁ ଦେବେ 4 ଡିସମିଲ ଜାଗା ଆମକୁ ଦେବେ। ଆମେ ଆଜି।
ସେଇଥିପାଇଁ ଆସିଛୁ ଏଠି କଲେକ୍ଟର ଅଫିସ ଘେରାଉ କରିବା ପାଇଁ। ଆମ ଗୁହାରି ଶୁଣିଲେ ସରକାର, ଆମେ ବହୁତ ଖୁସି ହେବୁ। କାହିଁକିନା ମଶାଣିରେ ପୁଅ ଜନ୍ମ କରି ଡାହାଣିକି ଆମେ ଡରିବୁନି। ମରିବୁ ପଛେ ହାରିବୁ ନାହିଁ, ଚୌଦ୍ୱାର ଜାଗା ଛାଡ଼ିବୁ ନାହିଁ, ଛାଡ଼ିବୁ।
ଯେ ମୁଖ୍ୟମନ୍ତ୍ରୀକୁ ଚିଠି ଯାଇଛି।
ଆଜ୍ଞା।
ସେ ମୁଖ୍ୟମନ୍ତ୍ରୀକୁ ଚିଠି ଯାଇଛି, ସେ ଆପଣଙ୍କ କଥା ବୁଝିବେ। ସେ କେତେ ଭରସା ଆସୁଛି?
ଭରସା ନାହିଁ, କାହିଁକିନା ଆମର ନିଜର ଆମ ଚୌଦ୍ୱାର ବିଧାୟକ ଯିଏ, ସିଏ ଆମକୁ ଭଣ୍ଡ ସାନ୍ତ୍ୱନା ଦେଇକିନି ଯାଉଛନ୍ତି। ତେଣୁକରି ଆମର ଭରସା ନାହିଁ। ଆମେ ଆ ବାଦ ଆଉ କିଛି ଷ୍ଟେପ୍ ନେବୁ, ବିଧାନସଭା ଘେରାଉ ବି କରିବୁ।
ମ୍ୟାଡ଼ାମ, ଯୋଉ ଆଜି ଆସିଛନ୍ତି, ଆଜି ଯୋଉ ଏଇ ଯୋଉ ଆନ୍ଦୋଳନ ଚାଲିଛି, ଏଇଟା କ'ଣ ପାଇଁ ଚାଲିଛି?
ଆଜ୍ଞା, ଆମେ ଓ.ଟି.ଏମ୍ ଯେଉଁ ଥଇଥାନ ପାଇଁ ଓ.ଟି.ଏମ୍ ବସ୍ତି, ଓ.ଟି.ଏମ୍ କଲୋନୀ ଏବଂ କୋଲିଆନୀର 10 ଲକ୍ଷ ବସ୍ତିବାସୀ ଯାକ ଥଇଥାନ ପାଇଁ ଆମେ ସରକାରଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଦାବିପତ୍ର ଦେବାକୁ ବା ଅନୁରୋଧ କରିବାକୁ ଆସିଛୁ। ଦୀର୍ଘ 70 ବର୍ଷ ଧରି ସେଠାରେ ଆମେ ନିର୍ଭରଶୀଳ ଭାବରେ ଶ୍ରମିକମାନେ ତାଙ୍କୁ ଶ୍ରମ ପ୍ରଦାନ କରି ତାଙ୍କ ଦେହ ମାନେ ରକ୍ତ ଝାଳ ବୁହା ସବୁ ଦେଇ ସେଠି ପଡ଼ି ରହିଥିଲେ ଯେ ସରକାର ତାଙ୍କୁ କିଛି ଆଶ୍ୱାସନା ଦେଇଥିଲେ ତାଙ୍କୁ ଥଇଥାନ କରି, କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ ବିତାଡ଼ିତ କରିବା ଲାଗି ଯୋଜନା କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବାକୁ ଆସୁ, ତାଙ୍କୁ ଆବେଦନ କରିବାକୁ ଆସୁ, ଆଗ ଥଇଥାନ କରନ୍ତୁ, ତାପରେ ଶିଳ୍ପ କରନ୍ତୁ।
ଯାହା ବର୍ତ୍ତମାନର ଯେଉଁ ପ୍ରାକ୍ତନ ବିଧାୟକ ଅଛନ୍ତି, ସିଏ ଆପଣମାନଙ୍କୁ ଆଶ୍ୱାସନା ଦେଇଥିଲେ କି ନାହିଁ ଆପଣ?
ସେ ଆମକୁ ପ୍ରାରମ୍ଭରୁ ଆଶ୍ୱାସନା ଦେଇଥିଲେ, ଆମକୁ ବି ଅନେକାଂଶ ସେତେବେଳେ ସହଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ତ ଆପଣ ଦେଖୁଥିବେ, ସରକାରୀ କଳରେ ବିଧାୟକ ବା ଆପଣମାନଙ୍କର ଏମଏଲଏ ମାନଙ୍କର ଯେଉଁଭଳି ତାଙ୍କର ଯେଉଁ କର୍ତ୍ତୃତ୍ୱ ଯାହା ଅଛି, ଆପଣମାନେ ଅନୁଭବ କରିପାରିବେ। ତେଣୁ ଆମେ ତାଙ୍କୁ କ'ଣ କହିବୁ? ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ପିତା ଏ ଅନୁଷ୍ଠାନକୁ ବା ଓଟିଏମ୍କୁ ଗଢ଼ି ତୋଳିଥିଲେ, ଯୋଉଟା ଏସିଆ ମହାଦେଶରେ ପ୍ରତିଷ୍ଠା ଲାଭ କରୁଥିଲା, ସେ ଅନୁଷ୍ଠାନକୁ ବନ୍ଦ କରିଦେଲେ ବା ସେ ଶିଳ୍ପକୁ ବନ୍ଦ କରିଦେଲେ। ଯେ ଓ.ଟି.ଏମ୍ ବାସୀ ଦୀର୍ଘ ଚାରିଟି ମାନେ ଚାରୋଟି ୱାର୍ଡ ଆମର ଅଛି, ଯେଉଁମାନେ କି ବିପୁଳ ସଂଖ୍ୟାରେ ବିଜେଡ଼ିକୁ ବିଜୟ ଲାଭ କରାଇଥିଲେ, ସେମାନଙ୍କ ୱାର୍ଡକୁ ମଧ୍ୟ ନିଶ୍ଚିହ୍ନ କରାଯିବ ବସ୍। ତେଣୁ ଆମେ ସେଇଥିଲାଗି ଆମେ ଦାବି କରିଅଛୁ, ପ୍ରଥମେ ଥଇଥାନ, ତାପରେ ଶିଳ୍ପ। ଶିଳ୍ପକୁ ଆମେ ବିରୋଧ କରୁନୁ, କାରଣ ଶିଳ୍ପ ରହିଲେ ସବୁର ପ୍ରଗତି ଘଟିବ। ସେତିକି ଆମେ କରୁଛୁ। ଆଗ ଥଇଥାନ, ଆପଣ ରହିଲେ ସିନା କିଛି ଶିଳ୍ପ ଅନୁଷ୍ଠାନ ହବ। ଆପଣଙ୍କୁ ଏ ବୟସରେ ଏ ଖାଇବାକୁ ନେଇ ଲୋକଙ୍କୁ ସେଥିରେ ତଡ଼ି ଦେଲେ ତାହେଲେ କୋଉଠି ରହିବେ? ତେଣୁ ସେତିକି ଅନୁରୋଧ, ଆମର ଦାବି ପ୍ରଥମେ ଥଇଥାନ, ତାପରେ ଶିଳ୍ପ।
ସରକାର କୌଣସି ଅନ୍ୟାୟ କରନ୍ତୁ ନାହିଁ। ଯାହା ଆଇନଗତ ବ୍ୟବସ୍ଥା ରହିଛି, 75 ବର୍ଷ ହେଲା ଯେଉଁ ଲୋକମାନେ ସେଠି ଅଛନ୍ତି, ସେମାନଙ୍କୁ ଆଗେ ଥଇଥାନ କରାଯାଉ, ତାପରେ ଶିଳ୍ପ କରାଯାଉ। ଶିଳ୍ପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଲୋକଙ୍କ ବିସ୍ଥାପନକୁ ଆମେ ବିରୋଧ କରୁଛୁ। ତେଣୁ ଲୋକଙ୍କର ଭବିଷ୍ୟତକୁ ଅନ୍ଧକାର କରିଦିଆଯିବ, ତେଣୁ ଲୋକମାନେ ସେଠି କେମିତି ସ୍ୱାଗତ କରିବେ? ତେଣୁ ଲୋକଙ୍କୁ ଆଗେ ଥଇଥାନ କରାଯାଉ, ଗ୍ୟାରେଣ୍ଟି ସରକାର ଦେଉ। ଯେଉଁ ଶିଳ୍ପ ଆସିବ, ସେତେବେଳେ ଓ.ଟି.ଏମ୍ ଶ୍ରମିକ ପିଲାମାନେ ଅଗ୍ରାଧିକାର ପାଇବେ। କାହିଁକି ନା ଓଟିଏମ୍କୁ ଅଧା ବୟସରେ ଲୋକ ଚାକିରି ଯାଇଛି, ସେମାନଙ୍କ ପିଲାମାନେ ଆଉ ତେଣୁ ସେମାନଙ୍କୁ ଥଇଥାନ କରାଯାଉ, ଏଇଟା ହେଉଛି ଆମର ଦାବି।
ଆସିଛନ୍ତି।
ଲୋକ 500 ଲୋକ ଅଛନ୍ତି।
ଟିକେ ପରିଚୟ ଦିଅ।
ମୋ ନାଁ ବିଶ୍ୱରଞ୍ଜନ କର। ମୁଁ ଓ.ଟି.ଏମ୍ ଶ୍ରମିକର ପୁଅ, ଓ.ଟି.ଏମ୍ କଲୋନୀ ଓ ବସ୍ତି ଥଇଥାନ ସଂଗଠନ ଆହ୍ୱାୟକ।
ସେ କ'ଣ କହିବେ ଆଜି ଓ.ଟି.ଏମ୍ ବାସୀ କଲେକ୍ଟର ଅଫିସରେ?
ଆମେ ଓ.ଟି.ଏମ୍ କଲୋନୀରେ ଆଜିକି ପାଖାପାଖି 70 ବର୍ଷ ହେବ ଓ.ଟି.ଏମ୍ ଥିଲା। ଓ.ଟି.ଏମ୍ ଶ୍ରମିକ ଲୋକମାନେ ସେଠି ରହୁଥିଲେ। ବହୁତ ହସ ଖୁସିରେ ପରିବାର ନେଇ ଆମେ ରହୁଥିଲୁ। ହଠାତ୍ ଓ.ଟି.ଏମ୍ ବନ୍ଦ ହେଲା, ଲୋକ ପ୍ରାପ୍ୟ ପାଇଲେ ନାହିଁ କି ଲୋକ ବହୁତ କଷ୍ଟ, ଦୁଃଖ କଷ୍ଟ 23 ବର୍ଷ ସେ ଅଞ୍ଚଳରେ ରହିଲେ। ଲୋକଙ୍କର ଶିକ୍ଷା, ତାଙ୍କ ପିଲାମାନଙ୍କୁ ପାଠ ଭଲରେ ପଢ଼େଇ ପାରିଲେ ନାହିଁ, ଲୋକଙ୍କୁ ପିଲାଙ୍କୁ ପାଠ ପଢ଼େଇ ନାହିଁ, ପିଲାମାନେ ହାହାକାର ରହି ରହିଲେ। ତାଙ୍କ ଲୋକମାନେ ବା ପରିବାରର ମୁଖ୍ୟମାନେ ବିଭିନ୍ନ ଜାଗାରେ ମଜୁରୀ କରି ଚଳିଲେ। ସେଇ 23 ବର୍ଷ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ଓ.ଟି.ଏମ୍ କଲୋନୀ ଲୋକ ଅଛନ୍ତି। ଏବେ ଏତେ ଦିନ ପରେ ଲିକ୍ୱିଡେସନ୍ ପ୍ରୋସେସ୍ ହେଲା, ପାଖାପାଖି 22 ବର୍ଷ ଭିତରେ ଲିକ୍ୱିଡେସନ୍ ପ୍ରୋସେସ୍ରେ ଡିସାଇଡ୍ ହେଲା ଯେ ଏଠି ଶ୍ରମିକମାନଙ୍କ ପ୍ରାପ୍ୟ ଦିଆହେବ। ଶ୍ରମିକମାନେ ପ୍ରାପ୍ୟ ପାଇଲେ। ପ୍ରାପ୍ୟ ମଧ୍ୟ ବହୁତ ଲୋ ଭ୍ୟାଲୁରେ ପ୍ରାପ୍ୟ ଦିଆହେଲା। ଯିଏ ଯୋଗ୍ୟ ପ୍ରାପ୍ୟ ସେଇଟା ତାଙ୍କର ନୁହଁ, ଯେଉଁଟା 22 ବର୍ଷ ତଳେ ଯେଉଁ ଟଙ୍କାର ମୂଲ୍ୟ 100 ଟଙ୍କା ଥିଲା, ଆଜି ହେଉଛି 338 ଟଙ୍କା। କିନ୍ତୁ ଆମକୁ ସେଇ ପୁରୁଣା ପ୍ରାପ୍ୟ, ପୁରୁଣା ଭ୍ୟାଲୁରେ ଆମକୁ ପଇସା ଦିଆଗଲା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇ ଲିକ୍ୱିଡେସନ୍ ପ୍ରୋସେସ୍ ବା କୋର୍ଟରେ ଏଭଳି ତର୍କ ଚାଲିଥିଲା, ସେତେବେଳେ ଶ୍ରମିକମାନଙ୍କର କୌଣସି ପ୍ରତିନିଧିତ୍ୱ ନଥିଲା। କେବଳ ଲିକ୍ୱିଡେଟର ସରକାର ଆଉ ସେଇ ସରକାରଙ୍କର ପ୍ରତିନିଧିତ୍ୱ ମାଧ୍ୟମରେ ଏ ନିଷ୍ପତ୍ତି ହେଲା। କୋର୍ଟରେ ଶ୍ରମିକମାନଙ୍କ ପକ୍ଷ ରହିଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସରକାର ବା ଓ.ଟି.ଏମ୍ କର୍ତ୍ତୃପକ୍ଷ ଲୋକମାନଙ୍କର ପିଏଫ୍ ପଇସା ଜମା କରିନି। ଲୋକଙ୍କ ପିଏଫ୍ ତ ଜମା କରିନି, କମ୍ପାନୀ କଣ୍ଟ୍ରିବ୍ୟୁସନ ଜମା କରିନି କି ଲୋକଙ୍କ ପିଏଫ୍ ଆଜି ପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। କିନ୍ତୁ ଇଡକୋକୁ ଜମି ପୁରା ଦିଆଗଲା। ଆଜି ଇଡକୋ ଭୟାବହ, ମାନେ ଗୋଟେ ଭୟର ବାତାବରଣ ତିଆରି କରି ପାଚେରୀ ତିଆରି କରୁଛି। ଆମକୁ ଏଇଆ ସରକାରଙ୍କୁ ଅନୁରୋଧ, ଯେଉଁ ପରିବାର ସେଠି ଓ.ଟି.ଏମ୍ ଜାଗାରେ ରହିଛନ୍ତି ବହୁ ବର୍ଷ ହେଲା, 22 ବର୍ଷଠୁ ଉର୍ଦ୍ଧ୍ୱ, ପଇସା ନ ପାଇକି ପାଖାପାଖି 70 ବର୍ଷ ହେଲା ଲୋକ ଯେଉଁ ବସ୍ତି ଅଛି, ଯେଉଁ ଦୋକାନ ବଜାର ଗଢ଼ି ଉଠିଛି, ସେଇ ଦୋକାନ ବଜାର ମଧ୍ୟ କଟକ ଭୁବନେଶ୍ୱର ଭେଣ୍ଡିଂ ଜୋନ୍ ଭଳିଆ ତାଙ୍କୁ ମଧ୍ୟ ଥଇଥାନ କରାଯାଉ।
ଯେ ଆପଣଙ୍କର ଯେଉଁ ବିଧାୟକ ଏବେ ଘୋଷଣା କରିଥିଲେ ଓ.ଟି.ଏମ୍ ହାଇସ୍କୁଲ ଉପରେ, ସେ ଗୋଟେ ଲିଖିତ ଭାବରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କି ଯେ ସମସ୍ତଙ୍କୁ କେମିତି ମିଳିବ?
ଏଇଟା ହେଉଛି ପଲିଟିକାଲ କଥା ଯେ ଆମେ ଲେଖିଦେଇକି ପଦେ କହିଦେଲୁ ଯେ ସରକାର, ଆମେ ଚାହୁଁଛୁ ତାଙ୍କଠୁ, ମୁଖ୍ୟମନ୍ତ୍ରୀଠୁ ଲିଖିତ ଆକାରରେ ଚାହୁଁଛୁ ଯେ ତମର ଓ.ଟି.ଏମ୍ ପାଇଁ କ'ଣ କରିବାର ଅଛି, ତାକୁ ତମେ କୁହନ୍ତୁ। ଆମେ ଜିଲ୍ଲାପାଳ ଅଫିସକୁ ଆସିବାର ଉଦ୍ଦେଶ୍ୟ ସେଇଆ ଯେ ଆପଣ ପ୍ଲାନ୍ କ'ଣ କୁହନ୍ତୁ। ଆପଣ ଜିଲ୍ଲାର ମୁଖ୍ୟ, ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର, ଆପଣ ସିଧାସଳଖ ବୁଝୁଛନ୍ତି। ତ ଆପଣଙ୍କଠୁ ଆମେ ଚାହୁଁଛୁ ଆପଣ ଆମ ପାଇଁ, ଆମ ଦାବି ପାଇଁ ଆପଣଙ୍କର କ'ଣ ବ୍ୟବସ୍ଥା ଅଛି ଲୋକଲୋଚନକୁ ଆଣନ୍ତୁ। ଆମେ ସିଧାସଳଖ କହୁଛୁ, ଯିଏ ବି ଏତେ ବର୍ଷ ହେଲା ଲୋକମାନଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ବି ଛଳନା କରି ଅଛନ୍ତି, ତାଙ୍କୁ ଅନୁରୋଧ, ଆଗେ ଓ.ଟି.ଏମ୍ କଲୋନୀ, ଓ.ଟି.ଏମ୍ କଲୋନୀ ଉପରେ ଗଢ଼ି ଉଠିଥିବା ବସ୍ତି, ଜୟନ୍ତୀ ନଗର, ଗୋପାଳ ନଗର, ଦୁର୍ଗା ବଜାର, ମଠ ସାହି ଇତ୍ୟାଦିକୁ ଆଗେ ଥଇଥାନ କର। ଥଇଥାନ ଅର୍ଥ ଗୋଟେ ବିରାଟ ବଡ଼ କଥା। ଆମେ ସାମାଜିକ ଥଇଥାନ ଚାହୁଁଛୁ, ଆର୍ଥିକ ଥଇଥାନ ବି ବହୁତ କଷ୍ଟରେ ଆମେ 22 ବର୍ଷ ହେଲା ସହିଛୁ, ଆର୍ଥିକ ଥଇଥାନ ଚାହୁଁଛୁ। ଏଇ ଦୁଇଟା ଆମର ମୁଖ୍ୟ ଦାବି। ଆମକୁ 4 ଡିସମିଲ ଜାଗା ଦେଇକି ଆମକୁ ଥଇଥାନ କର। ତା ସହିତ ଆଖପାଖ ବସ୍ତି ଯେଉଁମାନେ ଓ.ଟି.ଏମ୍ ଜାଗାରେ କରିଛନ୍ତି, ତାକୁ ମଧ୍ୟ ଥଇଥାନ କର। ଦୋକାନ ବଜାର ସମସ୍ତଙ୍କୁ ଥଇଥାନ କର। ଇଏ ହେଉଛି ଆମର।
ଗାନ୍ଧୀ ବାବୁ, ଏବେ ଆପଣଙ୍କର ଇଡକୋ ଚାରିଆଡ଼େ ବାଉଣ୍ଡ୍ରି କରୁଛି ଯେ ଆପଣଙ୍କ କଲୋନୀ ସାରା ବାଉଣ୍ଡ୍ରି କରୁଛି, ଇଏ ଆପଣଙ୍କ ସହିତ ଆଲୋଚନା କରି କରୁଛି ଇଡକୋ ନା ନାହିଁ?
ଯେତେବେଳେ ପାଚେରୀ କଲା, କୌଣସି ଶ୍ରମିକ ସଂଗଠନ କ'ଣ, ଶ୍ରମିକ ବା ସାଧାରଣ ଲୋକ ସହିତ ଆଲୋଚନା କରିନାହିଁ। ଆପଣ ଆଶ୍ଚର୍ଯ୍ୟ ବିଷୟ, ମୁଁ ଗୋପାଳନଗର ଯାଇଥିଲି, ଗୋପାଳନଗର ଲୋକ ବଧିରେ ଗାଧେଇବାକୁ ଯାଆନ୍ତି, ଆସ୍ତେ ଆସ୍ତେ ସେ ବାଟ ବି ବନ୍ଦ କରିଦେଲେ। ଲୋକଙ୍କୁ ଗୋଟେ ଭୟଭୀତ ପରିସ୍ଥିତି ରଖାହେଉଛି। ମାନେ ତା ପ୍ରତ୍ୟେକ ପଟେ ଗୁଣ୍ଡା ଅଛନ୍ତି, ଆମେ ଦେଖିପାରୁନୁ। ଲୋକ ଭୟ କରୁନାହାନ୍ତି ସେ ପାଚେରୀ ଛୁଇଁବାକୁ। ଇଡକୋ ନୁହଁ, ଇଡକୋ ପାଖରେ ଯେ କଣ୍ଟ୍ରାକ୍ଟର କରୁଛି, ଇଡକୋ ତ ନିଜେ ପାଚେରୀ ବସଉନି, ତା ପଛରେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଭୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଲୋକ ଡରିକି ଅଛନ୍ତି, କୌଣସି ମୁହୂର୍ତ୍ତରେ ଆମକୁ ଘେରେଇକି ବାହାର କରିଦେବେ। ବର୍ତ୍ତମାନ ଭୟ, କୌଣସି ଲୋକ ସହିତ ଆଲୋଚନା ହେଇନି, କୌଣସି ଲୋକ ପ୍ରତିନିଧି ସହିତ ଆଲୋଚନା ହେଇନି ବା ବ୍ୟକ୍ତିଗତ ଲୋକ ସହିତ ବି ଆଲୋଚନା।
କଟକରୁ ରାଜେନ୍ଦ୍ର ଛୋଟରାଙ୍କ ସହ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।